ଲୋ ରେବ, ଲୋ ଚୁଲି, ଲୋ ନିଆଁ, ଏ ପ୍ରତ୍ୟେକଟି ସଂଳାପ ପ୍ରତ୍ୟେକଟି ଓଡ଼ିଆଙ୍କ ମନରେ ସ୍ୱତନ୍ତ୍ର ଛାପ ଛାଡ଼ିଥିଲା। ଇଏ ହେଉଛି ବ୍ୟାସକବି ଫକୀରମୋହନଙ୍କ ରଚିତ କାଳଜୟୀ ଉପନ୍ୟାସ। ସେ ବିଷୟରେ ଆଲୋଚନା କରିବା। ସେତେବେଳର ରେବତୀ ତା କୁସଂସ୍କାର କୁଶିକ୍ଷାକୁ ନେଇ ଯେଉଁଭଳି ଭାବରେ ସେ ଗତି କରିଥିଲା, ଆଜିକା ଦିନର ବାସ୍ତବରେ ଆଜିର ରେବତୀର ପରିଚୟ କ'ଣ ଏ ସମାଜରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ବରିଷ୍ଠ ଅଭିନେତ୍ରୀ ପୁଷ୍ପା ପଣ୍ଡା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ୍, କ'ଣ କହିବେ, କାଳ ଅନୁଯାୟୀ ସମୟ ପରିବର୍ତ୍ତନ ହେଉଛି। ସେତେବେଳର ରେବତୀ ଯେଉଁ କୁସଂସ୍କାର କୁଶିକ୍ଷାକୁ ନେଇ ଗତି କରୁଥିଲା, ବର୍ତ୍ତମାନର ରେବତୀର ଅବସ୍ଥା କ'ଣ?
ଅବସ୍ଥା ବହୁତ ଭଲ। ଅବସ୍ଥା କଥା ପଚାରିଲେ ମୁଁ ପ୍ରଥମରୁ କହିବି ଅବସ୍ଥା ବହୁତ ଭଲ। ଫକୀରମୋହନ ସେନାପତିଙ୍କ ରେବତୀ ଅଲଗା କଥା ଥିଲା, ବଦ୍ରି ମିଶ୍ରଙ୍କ ରେବତୀ ଅଲଗା କଥା ଅଛି। ବଦ୍ରି ମିଶ୍ରଙ୍କର ରେବତୀଟି ପାଠ ପଢ଼ିଛି, ପାଠ ପଢ଼ୁଛି ଆଉ ପାଠ ପଢ଼ଉଛି। ବର୍ତ୍ତମାନ କଥାରେ, ବର୍ତ୍ତମାନ ଯୁଗକୁ ଯଦି ଆପଣ ଦେଖିବେ, ପାଠ ପଢ଼ିକି ଡିଗ୍ରୀ ହାସଲ କରିବା, ଗୋଟେ ସାର୍ଟିଫିକେଟ୍ ରଖିବା, ଇଏ ଗୋଟେ ଅଲଗା କଥା। ପାଠ ପଢ଼ିକି ପାଠ ପଢ଼େଇବା ଆଉ ସମାଜକୁ ଗୋଟେ କିଛି ବାର୍ତ୍ତା ଦେବା, ସମାଜକୁ କିଛି ଆଗେଇ ନେବା, ଏଇ କଥାଟି ପୁରା ଅଲଗା ଅଛି। ବଦ୍ରି ମିଶ୍ରଙ୍କ ରେବତୀ ଏବଂ ଶ୍ୟାମା ମିଶ୍ରଙ୍କର ଯେଉଁ ଲେଖା ଅଛି, ସଂଳାପ ଲେଖିଛନ୍ତି, ଅତି ଉଚ୍ଚକୋଟୀର, ଅତି ଉଚ୍ଚକୋଟୀର। ସଂଳାପକୁ ଆମେ ସୁଟିଂରେ ୟୁଜୁଆଲି ସବୁ ଆର୍ଟିଷ୍ଟ ଯାହାକୁ ବି ପଚାରିବ, ସବୁବେଳେ ଡାଇଲଗ୍ ଘୋଷନ୍ତି। ସ୍କ୍ରିପ୍ଟ ଦିଆଯାଏ, ଡାଇଲଗ୍କୁ ଆମେ ଘୋଷୁ, ପଢ଼ୁ, ମନେ ରଖିବାକୁ ଚେଷ୍ଟା କରୁ। ଏଥିରେ ଚେଷ୍ଟାଟା ନାହିଁ। ଏଥିରେ ଥରେ ପଢ଼ିବ, ତମ ଘର କଥା, ତମ କଥା, ନିଜ କଥା ଆପେ ଆପେ ମନେ ରହିଯାଏ। ତ ଏଇସବୁ କଥା ତ ଦୁଇ ଜଣଙ୍କର ବହୁତ ହି ଭଲ ଥିଲା କାହାଣୀ ଆଉ ସଂଳାପ। ସଙ୍ଗୀତକୁ ଆସିବି। ସଙ୍ଗୀତଟି ତ ପ୍ରେମାନନ୍ଦଙ୍କର ସହଜେ, ପ୍ରେମାନନ୍ଦ ବହୁତ ହି ବଢ଼ିଆ ଲେଖନ୍ତି, ବଢ଼ିଆ ସଙ୍ଗୀତ ଦିଅନ୍ତି। ଏଥିରେ ଗୋଟେ ଗୀତଟି ତାଙ୍କର ଅଛି, ସବୁ ଗୀତ ଗୁଡ଼ିକ ଭଲ ହେଇଛି, ମୋତେ କିନ୍ତୁ ବହୁତ ଭଲ ଲାଗେ ଟାଇଟଲ୍ ସଙ୍ଗଟି, ରେବତୀ ଆଜିର ରେବତୀ। ଓଫ୍, ଏତେ ସୁନ୍ଦର ମାନେ ସୁରରେ, ଇଭେନ୍ ତାକୁ ଦୀପ୍ତି ବି ଗାଇଛି। ଏତେ ସୁନ୍ଦର ଭାବରେ ସେ ମାନେ ଶବ୍ଦକୁ ସୁର ଯେଉଁ କହନ୍ତି ମିଶିକି ରହିଲା ଭଳିଆ ଏ କଥାଟି, ତା ସାଙ୍ଗରେ ଆମର ଆଜିର ରେବତୀର ଟାଇଟଲ୍, ତା ସାଙ୍ଗରେ ସବୁ କଳାକାର। ଏଇଟା ବାଇଲାଙ୍ଗୁଏଲ୍ ହେଇଛି, ବେଙ୍ଗଲୀ ଆଣ୍ଡ ଓଡ଼ିଆ। ବେଙ୍ଗଲରୁ ବହୁତ କିଛି କଳାକାର ଆସିଥିଲେ ଏଥିରେ। ହିରୋ ଯିଏ ଅଛନ୍ତି ବୋନି, ସିଏ ଅଛନ୍ତି, ଆହୁରି ବି କଳାକାର ଥିଲେ, ସେମାନେ ବି ଆସିଥିଲେ। ଏସବୁ ଗୋଟେ ଆମର ଗୋଟେ ବହୁତ ମିଶାମିଶିର କଥାଟି ଥିଲା। ତ ଯେତେବେଳେ ସୁଟିଂ ହେଉଥିଲା, ସେତେବେଳେ ଗୋଟେ ଚଟପଟା କଥା ଚାଲିଥିଲା, ମାନେ ଆମେ ବେଙ୍ଗଲୀ କହିବା ଆଉ ସେ ଓଡ଼ିଆ କହିବା ଭିତରର ଯେଉଁ କଥାଟି ଚାଲିଥାଏ, ବହୁତ ହି ସୁନ୍ଦର ଭାବରେ ରହିଥାଏ। ଆମର ଯେଉଁ DOP ଅଛନ୍ତି କୁହୁ ମଲ୍ଲ, ଆପଣ ଯଦି ତାଙ୍କୁ କେବେ ଦେଖିବେ ତାହେଲେ ଜାଣିପାରିବେ। ହସଟି ତ ଅତି ସୁନ୍ଦର। ପୁଣି ଝିଅଟିଏ ଏତେ କଷ୍ଟ କରିକି ସକାଳ ରାତି ସେ କାମ କରୁଥାଏ, ତା ମୁହଁରୁ କେବେ ହସ ଯାଏନି। ଆଉ ଶୁଭ୍ରାଂଶୁଙ୍କ କଥା କ'ଣ କହିବି, ଚିଣ୍ଟୁ ଭାଇ, ତାଙ୍କୁ ଯିଏ ଦେଖିଛି ସେ ଜାଣିଛି ଯେ ସେ ବୋଧେ ଇଁ ଛଡ଼ା ଆଉ କେବେ ଉଁ କରିକି ରହନ୍ତିନି। ରମେଶ ବାରିକ ଆଜ୍ ୟୁଜୁଆଲ୍ ବିନ୍ଦାସ ଲୋକ, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ସୁଟିଂ ଚାଲିଛି ଚାଲୁ, କ'ଣ ଦରକାର ଖାଲି ମୋତେ କୁହ। ଶୀତଲର ମୋର କଥା କିଛି ଥିଲା, ଆମ ଭିତରର ବହୁତ ଭଲ ବଣ୍ଡିଙ୍ଗ। ତେଣୁ ସୁଟିଂ ସମୟର କଥାକୁ ମୁଁ ବୋଧେ ମୋ ମଲା ପର୍ଯ୍ୟନ୍ତ କେବେ ଭୁଲିବିନି, ଏତେ ଭଲ ଥିଲା।
ମ୍ୟାଡ଼ାମ୍, ଯଦି ଦେଖିବା ସେତେବେଳର ଯେଉଁ ରେବତୀ ହେଇଥିଲା, ଆମେ ଦେଖୁଥିଲୁ 80 ଦଶକରେ, 90 ଦଶକରେ, ସେ ସିନେମାରେ ଗୋଟେ ପ୍ରତ୍ୟେକଟି ଓଡ଼ିଆ ଦେଖୁଥିଲେ ଯେ ତାଙ୍କ ନିଜର କଥା, ଗୋଟେ ସମାଜରେ ଗୋଟେ ନାରୀ କେଉଁଭଳି ଭାବେ ହଇରାଣ ହେଉଛି। କିନ୍ତୁ ବର୍ତ୍ତମାନ ସେ ସମୟ ନାହିଁ, ନାରୀ ବହୁତ ଆଗକୁ ଗଲାଣି, ନାରୀ ଶକ୍ତିର ପ୍ରତୀକ କଥା କୁହାଯାଉଛି। ଯଦି ଦେଖିବା ବର୍ତ୍ତମାନ ସମୟରେ ନାରୀ ଅବଳା, ଦୁର୍ବଳ, ସର୍ବଳ ସବୁଠି ଆଗରେ ରହିଛନ୍ତି ସବୁ କ୍ଷେତ୍ରରେ। ରେବତୀ ସେମିତି କିଛି କାଳଜୟୀ କାହାଣୀକୁ ଯଦି ଉପସ୍ଥାପନ କରାଯାଇଛି ସିନେମା ମାଧ୍ୟମରେ?
ଆପଣ ଫକୀରମୋହନ ସେନାପତିଙ୍କ କାହାଣୀକୁ ଭୁଲି ଯାଆନ୍ତୁ, ଖାଲି ନାଁଟି ଆଜିର ରେବତୀ ଅଛି। ସେଟା ରେବତୀ ଥିଲା, ଏଇଟା ଆଜିର ରେବତୀ। ତେଣୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଏଇଟା ଆଜିର ରେବତୀ। ଏଇଟାରେ ବର୍ତ୍ତମାନ ସମୟର ଆଉ ଓଡ଼ିଶା କାହାଣୀ, ଓଡ଼ିଶାର ପାଣି ପବନ, ଓଡ଼ିଶାର ବାସ୍ନା, ଓଡ଼ିଶାର ଗନ୍ଧ, ଯେଉଁ ସୁଗନ୍ଧ, ଏସବୁକୁ ଏତେ ସୁନ୍ଦର ଭାବରେ ମିଶାମିଶି ହେଇକି ଅଛି। ସେଇଥିପାଇଁ କହିଲି ଏହାର ସଂଳାପ କୁହନ୍ତୁ, ଏହାର ମ୍ୟୁଜିକ୍ କୁହନ୍ତୁ, ଏହାର ଯେଉଁମାନେ ସିଙ୍ଗର ଅଛନ୍ତି ସେମାନେ କୁହନ୍ତୁ, ଏହାର କଳାକାର ହୁଅନ୍ତୁ, ଏଇଟା ଗୋଟେ ବହୁତ ହି ବଢ଼ିଆ ଜିନିଷ, ବହୁତ ହି ଭଲ କଥାଟେ। ମାନେ ଗୋଟେ କେମିତି ମିଶାମିଶି ହେଇକି ହେଇଯାଏନି ବେଳେବେଳେ, ହଉ ହଉ ବହୁତ ବଡ଼ ସୁନ୍ଦର ଭାବରେ ହେଇଯାଏ, ସେମିତି ହିଁ ଏଇ କଥାଟି ଘଟିଛି।
ମ୍ୟାଡ଼ାମ୍, ଆପଣ ଏହା ପୂର୍ବରୁ ଅନେକ ସିନେମାରେ କାମ କରିସାରିଛନ୍ତି, ବହୁତ ଗୁଡ଼ିଏ ସିନେମା, କିନ୍ତୁ ଯେଉଁ ସିନେମା ସବୁ ହେଉଥିଲା ଚିରାଚରିତ ଢଙ୍ଗରେ, ଇଏ ତାକୁ ଟିକେ ଡିଫରେଣ୍ଟ କ'ଣ ରହିଛି?
ମୌଳିକ କାହାଣୀ।
ଯେଉଁ କାହାଣୀ ଆଗରୁ ହେଉଥିଲା, ଇଏ ଗୋଟେ ଅଲଗା କାହାଣୀ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଓଡ଼ିଆ ସିନେମା ବହୁତ ହି ଭଲ ହେଉଛି। କର୍ମା, ପ୍ରତୀକ୍ଷା, ଯେଉଁ ଯେଉଁ କାହାଣୀ ଦେଖନ୍ତୁ, ଏବେ ଘମାଘୋଟ ଚାଲିଛି, ସବୁ କାହାଣୀ ଗୁଡ଼ିକ, ଏବେ ପାଦେ ଆକାଶ ବି ଆସୁଛି, ସବୁ କଥା ଗୁଡ଼ାକ ବହୁତ ହି ସୁନ୍ଦର, ବହୁତ ହି ୟୁନିକ୍ ଆସୁଛି। ତେଣୁ ମୋତେ ଲାଗୁନି ଆଉ ଓଡ଼ିଶାର ସିନେମା, ଓଡ଼ିଶାର କାହାଣୀ ଆଉ ପଛକୁ କେବେ ଫେରି ଚାହିଁବ। ବର୍ତ୍ତମାନ ଆଗେଇ ଚାଲିଛି, ଆହୁରି ଆଗେଇକି ଯିବ।
ଆମେ ଟ୍ରେଲରରେ ଦେଖୁଥିଲୁ ଆପଣ ଶୀତଲକୁ ବହୁତ ହଇରାଣ କରୁଛନ୍ତି, ବହୁତ ଟର୍ଚର ଦେଉଛନ୍ତି। ବାସ୍ତବରେ କେବେ ଶୀତଲଙ୍କ ସାଙ୍ଗରେ କେବେ କିଛି ହେଇଛି କି ନୋକଝୋକ?
ନା ନା ନା, ଆମ ଦୁଇ ଜଣଙ୍କର ବହୁତ ହି ଭଲ ବଣ୍ଡିଙ୍ଗ। ଏବେ ବି ସୁଦ୍ଧା ଫୋନ୍ କରି କଥାବାର୍ତ୍ତା ହେଇକି ଆସିଲୁ, ବହୁତ ହି ଭଲ। ବେଳେବେଳେ କଷ୍ଟ ହୁଏ କାମ କଲାବେଳେ ଯେ କେମିତି କ'ଣ କରିବା କ'ଣ ନାହିଁ, ବଟ୍ ସମହାଓ ଅଭିନୟ ତ ଅଭିନୟ, ଅଭିନୟ କରିବାକୁ ପଡ଼ିବ, ସେ ଚରିତ୍ର ଭିତରେ ନିଜକୁ ପଶିଯିବାକୁ ପଡ଼ିବ। ତ କରିବାକୁ ଚେଷ୍ଟା କରିଛି। ବଟ୍ ଶୀତଲର ମୋର ବହୁତ ହି ଭଲ ପଡ଼େ, ବହୁତ ହି ମାନେ ମଜାଦାର।
ମ୍ୟାଡ଼ାମ୍, ଦର୍ଶକମାନେ ସବୁବେଳେ ଅଭିଯୋଗ କରନ୍ତି ଯେ ଓଡ଼ିଆ ସିନେମାରେ ସମାଜ ପାଇଁ ବାର୍ତ୍ତା କିଛି ରହୁନି। ଏ ସିନେମାରେ କିଛି ସମାଜ ପାଇଁ ବାର୍ତ୍ତା ରହିଛି କି?
ଏଇ ସିନେମାରେ ସେ ଗୋଟିଏ କଥା ଆଗରୁ ବି କହିଛି, ବର୍ତ୍ତମାନ ବି କହୁଛି ଯେ ପାଠଟା, ଶିକ୍ଷାଟା କେବଳ ଡିଗ୍ରୀ ନୁହେଁ। ଶିକ୍ଷାଟା ସମାଜକୁ କିଛି ବାର୍ତ୍ତା ଦେବା, ସମାଜକୁ କିଛି ଭଲ ଶିଖେଇବା, ସମାଜର କିଛି ବୁଝି ନ ପାରୁଥିବା ଲୋକମାନଙ୍କୁ କିଛି ବୁଝେଇ ଦେବା, ଏଇ କଥାଟି ହିଁ ଏଇଠି ଆସିବ।
ମ୍ୟାଡ଼ାମ୍, ଦେଖିବା ଶୁଭ୍ରାଂଶୁ ଦାସ ଭାଇ ଆର ଡାଇରେକ୍ଟର ଅଛନ୍ତି, ତାଙ୍କ ସହିତ ଆପଣ ପ୍ରଥମ ବୋଧେ କାମ କରୁଛନ୍ତି। କ'ଣ କେମିତି ମ୍ୟାଡ଼ାମ୍ ଏକ୍ସପିରିଏନ୍ସ ରହିଥିଲା?
ନାଇଁ, ଆଉ ଗୋଟେ ସିନେମାଟି ଆମର ରହିଯାଇଛି, ମୁଁ କରିଛି ଚିଣ୍ଟୁ ସାଙ୍ଗରେ, ସେ ସେତେବେଳେ ଡିଓପି ଥିଲେ। ବଟ୍ ଯାହା ବି ହଉ, ମୁଁ କହିଲି ଗୋଟେ ଶୁଭ୍ରାଂଶୁ ବାବୁ ଆଉ ଗୋଟେ କୁହୁ ମ୍ୟାଡ଼ାମ୍ ଆମର, ତାଙ୍କ ସାଙ୍ଗରେ ଯିଏ କାମ କରିଛି ସେ ସବୁବେଳେ କହିବ ଯେ ତୁମେ ଯେଉଁଥିରେ କାମ କରୁଛ, ଆଉ କମ୍ ସେ କମ୍ ଆମ ଗୁଡ଼ାକ ଆମର ଛୋଟିଆଟେ ହଉ ପଛେ ଆମେ ଟିକେ ତୁମ ସାଙ୍ଗରେ ଛିଡ଼ା ହେଇକି କାମ କରିକି ଆସିବୁ ବୋଲି। ବହୁତ ହି ବହୁତ ହି ୟୁନିକ୍, ବହୁତ ହି ବଢ଼ିଆ ପିଲା ଦୁଇ ଜଣ ଯାକ। ତ ସେଇଟା ସେମାନଙ୍କ ସାଙ୍ଗରେ ଯଦି କଥା ହେବେ, ସେମାନଙ୍କ ସାଙ୍ଗରେ ଯଦି ମିଶିବେ, ତାହେଲେ ଜାଣିପାରିବେ ଯେ ସେମାନେ କେମିତିଆ କ'ଣ।
ମ୍ୟାଡ଼ାମ୍, ଦେଖିବା ବିଗତ ଦିନରେ ଅଲିଉଡ଼ର ବରିଷ୍ଠ କଳାକାରମାନେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେଣି। ତାଙ୍କ ବିନା ଅନୁପସ୍ଥିତିରେ ଓଡ଼ିଆ ସିନେମାର ବର୍ତ୍ତମାନ ସ୍ଥିତି କ'ଣ ମ୍ୟାଡ଼ାମ୍?
ଦେଖନ୍ତୁ, ଆଗେଇ ନେବାକୁ ଯେଉଁ ଚେଷ୍ଟା, ଯେଉଁ ପ୍ରଚେଷ୍ଟା, ଏଇଟା ତ ଚାଲିଛି। ଯେଉଁମାନେ ଚାଲିଗଲେ ତାଙ୍କ ପାଇଁ ତ ମନ ରହୁଛି, ମନ ପଡ଼ୁଛି, ଦୁଃଖ ବି ଲାଗୁଛି, କିନ୍ତୁ ତଥାପି ସଂଗ୍ରାମ ଜାରି ରହିଛି। ଆଗକୁ ଯିବାର, ଆଗେଇବାର ଚେଷ୍ଟା ତ ଚାଲିଛି, ଆଉ ବାକି ସବୁ ଭଗବାନଙ୍କ ଉପରେ ଭରସା।
ଯଦି ଦେଖିବା, ସବୁବେଳେ ଦର୍ଶକଙ୍କର ଅଭିଯୋଗ ରହେ, ଆମ ଓଡ଼ିଶାର ମାଟି ପବନ, ଏଠି ଏମିତି ଅନେକ କାହାଣୀ ଅଛି ଯାହା ଦର୍ଶକଙ୍କ ପାଖକୁ ପହଞ୍ଚି ପାରୁନାହିଁ, ଆମେ ଖାଲି କପି ପେଷ୍ଟର ସିନେମା କରିଦେଉଛେ। ଏଇଭଳି ସିନେମା ଆସିବା ଦ୍ୱାରା ଅଲିଉଡ଼ର ସ୍ଥିତି ଦିନକୁ ଦିନ ତଳକୁ ତଳୁ ଯିବାରେ ଲାଗିଲାଣି। ଆପଣମାନେ ଯଦି ଚେଷ୍ଟା କରନ୍ତେ, ତାହେଲେ ଅଲିଉଡ଼ ବହୁତ ଆଗକୁ ଯାଆନ୍ତା।
ନାଇଁ, ଏଇ କଥାଟି ଗୋଟେ କଳାକାର ଚାହିଁଲେ ହେବନି, ଏଇ କଥାଟି ପ୍ରଯୋଜକମାନେ ଯଦି ଚାହିଁବେ ହେବ। ଆଉ ସେଇ କଥାଟି ତ ଟିକେ ଆଗରୁ ବି କହିଲି ଯେ ବର୍ତ୍ତମାନ ସିନେମା ବହୁତ ହି ଭଲ ଆସୁଛି, ବହୁତ ହି ଭଲ ହେଉଛି। ମୋତେ ଲାଗୁନି ଆଉ ଓଡ଼ିଆ କାହାଣୀ କପି ପେଷ୍ଟ ହେଉଛି ଆଉ ଓଡ଼ିଆ କାହାଣୀ କିଛି ଖରାପ ରହୁଛି। ବର୍ତ୍ତମାନ ପୁରା ମାନେ ସୁନ୍ଦର ଭାବରେ ହେଉଛି ଆଉ ଲୋକ ତାକୁ ଆଦୃତ ବି କଲେଣି, ଆପଣେଇଲେନି। ଆଉ ଆଶା କରୁଛି ଏପ୍ରିଲ 11ରେ ଆସୁଛି ଆଜିର ରେବତୀ, ଆପଣମାନେ ହଲ୍କୁ ଆସିବେ ଆଉ ଦେଖିବେ ଆଜିର ରେବତୀ।
ମ୍ୟାଡ଼ାମ୍, ଆପଣ ଯେତେବେଳେ ସ୍କ୍ରିପ୍ଟ ପାଇଥିଲେ, ରମେଶ ବାରିକ ଆର୍ ଆର୍ ଇଭେଣ୍ଟ ଯେତେବେଳେ ଆପଣଙ୍କ ପାଖକୁ ନେଇକି ଯାଇଥିଲେ, ଆପଣ ଭାବୁଥିଲେ ମୁଁ ପୁଣି ସେଇ ମାଇ କ୍ୟାରେକ୍ଟର କରିବି, ପୁଣି ସେଇ ଫକୀରମୋହନ ସେନାପତିଙ୍କ ସେଇ ଯେଉଁ ରେବତୀ, ତାକୁ କିଛି ଦେଖିଥିଲେ ନା ଇନ୍ସପିରେସନ୍ କିଛି ପାଇଥିଲେ?
ନା ନା ନା, ସେ କାହାଣୀ ପୁରା ଅଲଗା ଅଛି, ସେ କାହାଣୀ ଅଲଗା, ଏଇ ସବଜେକ୍ଟ ପୁରା ଅଲଗା। ତେଣୁ ମୁଁ ଯେତେବେଳେ ସ୍କ୍ରିପ୍ଟ ପାଇଥିଲି ବା ଯେତେବେଳେ ଆମକୁ ଗୋଟେ ଆମର ସବୁ ଡିସ୍କସନ୍ ହେଇଥିଲା ଆର୍ଟିଷ୍ଟମାନଙ୍କ ସାଙ୍ଗରେ, ଆମର ସଂଳାପ ଲେଖକ, ଡିରେକ୍ଟର, ଆମେମାନେ ଯେତେବେଳେ ସେ କଥାବାର୍ତ୍ତା ବି ହେଇଥିଲୁ, ସେତେବେଳେ ବି ମୁଁ ବୁଝି ସାରିଥିଲି ସେଇ କାହାଣୀକି ଟୋଟାଲି ଭୁଲିଯିବାକୁ ପଡ଼ିବ ଆଉ ଏଇ କାହାଣୀକୁ ଆଦରି ନେବାକୁ ପଡ଼ିବ।
ମ୍ୟାଡ଼ାମ୍, ଦର୍ଶକମାନଙ୍କୁ ଶେଷରେ କ'ଣ କହିବେ?
ଆପଣମାନେ ଆସନ୍ତୁ ହଲ୍କୁ ଏପ୍ରିଲ 11 ତାରିଖ ଦିନ ଆଉ ଦେଖନ୍ତୁ ଆଜିର ରେବତୀ।